କୁ ନେଇଗଲେ, ଓଡ଼ିଆ ଭକୁଆ ହେଲେ। ଓଡ଼ିଆ को और ओडिशा को लूटने के लिए ये बहुत अच्छा प्लान है। ତଥାପି ଆମେ ଚୁପ୍। ଆମେ ଯଦି କହିବୁ, ଆମେ ପାକିସ୍ତାନ ପଳେଇବୁ, ଆମେ ଦେଶଦ୍ରୋହୀ ହେଇଗଲୁ। ସତସରେ ଯାଇକି ଇନଭେଷ୍ଟ କଲେ ଆନ୍ଧ୍ରପ୍ରଦେଶର ପିଲାମାନେ ଚାକିରି ପାଇବେ, କିନ୍ତୁ ଆମ ପିଲା ଏଠି ଭକୁଆ ହେବେ। ଓଡ଼ିଆ को और ओडिशा को लूटने के लिए ये बहुत अच्छा प्लान है। ଏ ବିଷୟରେ ପ୍ରଶ୍ନ ପଚାରୁଛୁ ଯେତେବେଳେ, ଏ ଉତ୍ତର ମଧ୍ୟ ମୋଦିଙ୍କୁ ରଖିବାକୁ ପଡ଼ିବ ହିଁ ପଡ଼ିବ। ଏଥର ମଧ୍ୟ ବକବାସ କରିବେ। ଓଡ଼ିଶା 20 ଜଣ ଏମପି କୁ ପଠେଇଛି, ତାଙ୍କ ମାଲିକ ଉପରେ ବସି ଚାବୁକ ଧରିକି ନା ବାଡେଇବ ତ ତାକୁ ଏକ ବଡ ଧରଣର ଜମି ଟେକି ଦବା ପାଇଁ ଏବଂ ତାକୁ ନେଇକରି ଆନ୍ଧ୍ରକୁ ଟେକି ଦିଆଗଲା। ଆନ୍ଧ୍ର ପ୍ରେମ ବେଶୀ ନା ହବ। ଝାରସୁଗୁଡ଼ାରେ ଏ କଥାକୁ ନେଇକରି ବିରୋଧ କରିବା ପାଇଁ ଆମ ଦଳର ଜିଲ୍ଲା ସଭାପତି ଯେତେବେଳେ ପ୍ରସ୍ତୁତ ହଉଥିଲେ, ଖାଲି ମଙ୍କି ବାତ କଲେ ହବ ନାହିଁ। ମଙ୍କି ବାତ ମାଙ୍କଡକୁ ଶୁଣାନ୍ତୁ। ଭାରତୀୟ ଜନତା ପାର୍ଟିକୁ କୌଣସି ହାଲତରେ କେବେ ବି ଆମେ କ୍ଷମା କରିବୁ ନାହିଁ କି କୌଣସି ଯୋଉ ଜାଗାକୁ ଯିବେ, ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକରୁ କଟକରୁ ମହାରାଷ୍ଟ୍ର ନାଗପୁର ନେଇଗଲେ, ଓଡ଼ିଆ ଲୋକଙ୍କୁ ଚିଟିଂ କଲେ। ଏ ଯୋଉ ଯୋଉ ପ୍ରଶ୍ନ ସବୁ ଗୋଟି ଗୋଟି କରିକି ରଖିଲୁ, ଇଏ ହଉଛି ଓଡ଼ିଶା ବାସୀଙ୍କର ସ୍ୱାର୍ଥର କଥା, ଏ ଓଡ଼ିଆ ଯୁବକଙ୍କ କଥା। ଯାହା ଏସିଆର ସର୍ବବୃହତ ପ୍ଲାଣ୍ଟ ହେଇଥାନ୍ତା, ଓଡ଼ିଶାରେ ପର୍ଯ୍ୟାପ୍ତ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ। ଜମିକୁ ମୋଦି ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ଷ୍ଟିଲ୍ ପ୍ରୋଜେକ୍ଟକୁ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ ନେଲେ। ଆଙ୍କର ଆନ୍ଧ୍ର ପ୍ରୀତି ଟିକେ ବେଶୀ, ସେଥିପାଇଁ ଏ ସବୁ ଯେତେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ।